ହାଏ, ନମସ୍କାର, ମୁଁ ହିମାଦ୍ରି, ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ସମସ୍ତଙ୍କୁ ମୋ ତରଫରୁ ସାବିତ୍ରୀ ଓଷା ପାଇଁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଓଡ଼ିଶାର ସବୁ ଲେଡ଼ିଜ୍ ମାନଙ୍କୁ ହାପି ସାବିତ୍ରୀ। ସମସ୍ତେ ବଢ଼ିଆକି ପୂଜା କରୁଥିବେ। ବାହାରେ ଅଛି, ସେଥିପାଇଁ ମାନେ ସମସ୍ତଙ୍କ ସାଙ୍ଗରେ ମିଶିକି ମୁଁ ପୂଜା କରିପାରୁନି। ଏକୁଟିଆ ଆଜି ମୋତେ ପୂଜା କରିବାକୁ ପଡ଼ିବ। ତ କିଛି କଥା ନାହିଁ, ଯାଇକି ମନ୍ଦିରରେ ଆଜି ମୁଁ ଏକୁଟିଆ ପୂଜା କରିବି। ଆଉ ତ ଆଶା କରୁଛି ସମସ୍ତେ ଆଜି ବଢ଼ିଆ କି ସାବିତ୍ରୀ ମାନେ ପୂର୍ବରୁ ଚାଲନ୍ତୁ ଦେଖିବା, ମାନେ ଯେତେବେଳେ ସାବିତ୍ରୀର ଜିନିଷ କିଣା ହେଇଥିଲା, ତ ମୁଁ କିଛିଟା କ୍ଲିପ୍ ମାନେ ଏଥିରେ ଆଡ଼୍ କରିବି। ତ ଚାଲନ୍ତୁ ପୂର୍ବରୁ ଦେଖିବା ଭିଡ଼ିଓ ଆଉ ପୂର୍ବ ମାନେ କ୍ଲିପ୍ ଗୁଡ଼ା ସବୁ ଦେଖିବା। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିବ।
कोच है?
कोच, फील्डिंग कोच है।
हाँ।
நாலு இது 2000 2000 ரூபாய் போட்டு ஒரு 1000 ரூபாய்।
डिस्काउंट डाल के दिए, फिर भी मैं डिस्काउंट कर दिया।
ठीक है सर।
इतना दूर से ढूंढ के आ रहा तो हमको उसको वैल्यू करना।
ढूंढ नहीं, ये कस्टमर मेरा है, यही पेमेंट है।
कस्टमर, हाँ वही सर, अभी
नहीं, हम लोग इधर ही आते हैं।
आपका
किधर जाने से पसंद नहीं आता।
3 साल के ड्यूरेशन में तीन बार लिया हूँ। एक उधर आपका क्रेडिट कार्ड पेमेंट किया।
लास्ट ये जो पूजा के लिए आज आए ना, वो पूजा के लिए मतलब ले चुके हैं पहले।
7,000 के कुछ उधर एक बार से मुझे याद है।
याद है आपको? और एक दिन मैडम से लेके गए थे, दो तीन बार ले गए।
ये सभी ये भी वाला नहीं दिखा।
जी नहीं है नवनी 2500 ना
ମତେ ଟଙ୍କା ନେବିନି।
ସେ କେତେ ଟଙ୍କା ହେଇଥିବ?
କାହିଁ ଏତେ ସେ
और एक कलर भी अच्छा है, दिखा तो सर।
କେତେ ଟଙ୍କା ବୋଲେ?
ଗାଡ଼ି 3000 କହୁଛୁ ନା 3200।
2800।
2800 ଫାଇନାଲ ରେଟ୍।
ये कॉम्बिनेशन बहुत अच्छा है इसका, कितने रेट कॉम्बिनेशन ये तो एक्सक्लूसिव।
थोड़ा इसको खोलो।
चल बा, हाँ चल बा।
ବାବା, ଏ କ'ଣ? ବାବା, ଏ କ'ଣ?
ये तो एक्सक्लूसिव रहता है ब्रांड।
कॉटन है।
ନା, କଟନ।
कॉटन से भी इधर
मैं तो कंफ्यूज होता हूँ।
नहीं, कॉटन में ये लुक से भी कॉटन है किधर।
ठीक है जी, ଏଇଟା ନା ଏଇଟା?
ନାଇଁ।
है?
ସେଇଟା କେତେ ନେବ? ଏତେ ଟଙ୍କା ଦେନେ।
ये क्या प्राइस बता था?
वो 1800।
फाइनल?
ये सभी डिस्काउंट है सर। ये अलग अलग क्वालिटी है सर। ये कहीं 1000 रुपये, ये कपड़ा अलग है।
नहीं, वो तो आपने शुरू में 18 बताया
नहीं, वो नहीं चाहिए।
मैं डिस्काउंट करके डाल के देखिए।
ଏଇଟା ମୁଁ ପସନ୍ଦ କରିଛି। ଏଇ ଶାଢ଼ୀ ମୋର ପସନ୍ଦ ହେଇଛି।
ये सभी ब्रांड का है सर, ये नॉर्मल है सर। मैं डिस्काउंट कर दिया।
1500 लिखा है।
नहीं सर, इधर है सर, ये वो आपके मॉडल नंबर सर 2750। डिस्काउंट करके बोले सर, क्वालिटी अलग अलग आता है सर।
କଣ କହୁଛ?
ହଁ ଭାଇ, ଏତେ ଟଙ୍କା ଦେନେ ନା।
देखो इसका।
ପାୱାର ମାଇନସ୍ କରିଦେବା।
कौन सा सर चाहिए? चाहिए।
ଏଇଟା କୋଉଟା? ଏଇଟା ତ 25। ସେ ଦୁଇଟା, ହଁ, ଏ ଯୋଉ ଦୁଇଟା କଲର୍ ଚଏସ୍ କରୁଛ, ସେ ଦୁଇଟା କୋଉଟା ଦେଖ। ମୋତେ ତ ସେଇଟା ଭଲ ଲାଗିବ ନା ଏଇଟା?
येलो सभी कॉमन है, ये रेयर कलर है।
हाँ।
येलो पिंक सभी कॉमन है, ये कलर ही डिफरेंट है।
ଠିକ୍ ଅଛି, ସେଇଟା ନେଇଯା ନା। थोड़ा खोल दे, अभी तो हो गया, फिर थोड़ा खोल दे, पके लो भी ये रे।
जाके ऐसे पेन लो।
देख लो, हाँ, अभी दो ना, थोड़ा खोल के वो डालेंगे। आईना देख लो पकेगी ସେଟା ଆଇନା ପାଖରେ ଯାଅ।
देखने की जरूरत।
ଠିକ୍ ଅଛି।
नहीं तो उसका डिजाइन मालूम होता सर।
ଆଉ ତ
ग्रीन कलर, ग्रीन मेरे घर के लिए, मैं घर के लिए क्यों ले रहा, मैं कैसा लेता वैसे सेलेक्ट करके दे रहा हूँ।
ये घर मेरा तो ये पसंद है।
नहीं सर, थोड़ा और ब्रांड पूछ रहा है तो ये ले लो।
ଠିକ୍ ଅଛି।
ଲାଷ୍ଟ ଦେଖିଲ, ଲାଷ୍ଟ ପୂର୍ବରୁ ଗୋଟେ ଅଛି। ସେଇଟା ତା ପୂର୍ବରୁ ଗୋଟେ ଅଛି ହ୍ୱାଇଟ୍ଟା। ହଁ, ଦେଖ ସେଇଟା ତମେ, ମୁଁ କହୁଛି ଦେଖିବା ପାଇଁ। ସାର୍ ସେତିକି ଦେଖ, ବେଶୀ ଦେଖ ନା ଆଉ ତ ଯା ନେଇ ବେବି, ତୁ ନେଇ।
କଣ?
ବେବିକୁ ନେଇ ଆବା।
କଣ?
ଏଇ ଲାଷ୍ଟଟା, ଏଇ ଯୋଉ ହଁ। ଆପୁ ତ ସିଷ୍ଟର ପାଇଁ ଗୋଟେ ଚଏସ୍ କର ତୁ। ଆପୁ ତ ସିଷ୍ଟର ପାଇଁ ଚଏସ୍ କର। ହଉ ଚାଲ ଦେଖ। ହଁ, ଆପୁ ଏଠି ଏଇ ତ ସିଷ୍ଟରଟା, ସିଏ ନୁହଁ, ସେ ଛୋଟ ଏଠି। ଚାଲ ଚାଲ, ସିଏ ନୁହଁ, ସିଏ ଛୋଟ ହବ। ଏଇ ସିଷ୍ଟର ଦେଖ, କଲର୍ ଦେଖି ନେବୁ ନା। ଦେଖ, ବେବି ଯୋଉଟା ନେଇ ତା ଦେଖିଲୁ କୋଉଟା, ଯା ସେଠି ଦେଖିବୁ ଯା।
ये सब लगा दीजिए।
रुको।
ये 3 2
ବାବା, ସେଇଟା ହେଇଥିଲା। ବାବା, ସେଇଟା।
ଏ इसको टाइम।
ବାବା, ସେଇଟା ହେଇଥିଲା ଲାଷ୍ଟ। ଏଇଟା ବା ଏଇଟା ଏଇ ଲାଷ୍ଟ।
ବେବି। ତୁ କଣ ନେବୁ?
ପ୍ଲିଜ ନେବାକୁ କହିଛି।
ହଉ ନବୁ, ଭଲ ନେବୁ।
ସେଇ କଲରଟା ଏଇ ପଛ ପଟରେ ପୁଣି ଆଞ୍ଚ।
ସେଇଟା ବଡ଼ଟା।
ଓ ବଡ଼ଟା କ'ଣ ପାଇଁ କିଛି କହିବ? ଆପଣ କଣ ତ ସାଙ୍ଗମାନେ, ଏବେ ଚାଲିଛି ଆପୁର ପାଠ ପଢ଼ା ରାତିରେ। ତ ମାନେ ପୂର୍ବ କ୍ଲିପ୍ରେ ଦେଖିଥିଲେ, ଯାଇଥିଲୁ ଶାଢ଼ୀ କିଣିବା ପାଇଁ ସାବିତ୍ରୀର। ତ ଶାଢ଼ୀ କିଣା ହେଇକି ଆସିଯାଇଛି। ଆଉ ଦେଖିବା ଚାଲନ୍ତୁ କେଉଁ ମାନେ କେମିତିଆ ଶାଢ଼ୀ ମୁଁ ଆଣିଛି। ତ ଫାଷ୍ଟ ଶାଢ଼ୀ ଦେଖିବା, ତାପରେ ଆଉ ସବୁ କଥା ହେବା ନା ସାନ?
ହଁ।
ଶାଢ଼ୀ। ତ ସେଦିନ ଯୋଉ ଯାଇଥିଲୁ ଶାଢ଼ୀ ପାଇଁ, ତ ଫାଇନାଲି ଏଇ ଶାଢ଼ୀ ଆସିଛି।
ଆରେ ପୁରା ଖୋଲ।
ହୁଁ?
ପୁରା ଖୋଲିଦେ।
ତୁ କ'ଣ ଜାଣୁଛୁ ଶାଢ଼ୀଟା? ପୁରା ଖୋଲିଦଉନୁ।
आ क्या स्मेल है!
ସ୍ମେଲ୍ ହଉଛି, ନୂଆ ଜିନିଷ ସ୍ମେଲ୍ ହଉଛି।
कितना अच्छा स्मेल है भाई, मुझे तो आपको लगा देगा।
ତ ସାଙ୍ଗମାନେ ଦେଖିପାରୁଥିବେ କେମିତିଆ ଶାଢ଼ୀ, କ୍ରିମ୍ ଆଉ ୟା ବର୍ଡ଼ର ଅଛି ଗ୍ରୀନ୍। ତ ପୁରା ସାଉଥ୍ ଷ୍ଟାଇଲ୍ ଶାଢ଼ୀଟା। ଏଇଟା ମୋ ପସନ୍ଦ ନୁହଁ, ମୁଁ ଆଉ ଗୋଟେ ପସନ୍ଦ କରିଥିଲି। ତ ଇଏ ତାଙ୍କର ପସନ୍ଦ ହେଲା, ତାହେଲେ ଏଇଟା ନେ, ତ ସେଥିପାଇଁ ଆଣିଲି। ଆଉ ଶାଢ଼ୀ କେମିତି ଲାଗୁଛି କମେଣ୍ଟ କରିବେ। ଶାଢ଼ୀ ବି ଆସିଛି, ତା ସାଙ୍ଗରେ ମୁଁ ଆଣିକି ମାନେ ବ୍ଲାଉଜ ବି ବନେଇ ସାରିଲିଣି, କାହିଁକିନା ଯେହେତୁ ମାନେ ଓଷାରେ ପିନ୍ଧିବାର ଅଛି, ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ବନେଇଦେଲି। ମାନେ ସେଦିନ ଯୋଉ ଯାଇଥିଲୁ ଆମେ ମାନେ ଶାଢ଼ୀ ଆଣିବା ପାଇଁ, ସେଇଟା ମାନେ ଆମର 2 ଦିନର ପୂର୍ବର କ୍ଲିପ୍ ସେ, କାହିଁକିନା ଯୋଉ ଆଜି ହେଉଛି ଓଷା, ମାନେ ଓଷାର ପୂର୍ବ ଦିନ ରାତି। ଆଉ ବ୍ଲାଉଜ ଆଣିକି ସେଇଟା ଦେଖାଉଛି। ତ ସେଦିନ ଯୋଉ ଯାଇଥିଲୁ, ମାନେ 2 ଦିନ ତଳର ଭିଡ଼ିଓ, ତା ବାବା ଯାଇଥିଲେ ଆମ ସାଙ୍ଗରେ ଶାଢ଼ୀ କିଣିବା ପାଇଁ। ଶାଢ଼ୀ କିଣିକି ଆଣି ଦେଇ ଦେଇଛନ୍ତି। ଆଉ କିଣିକି ଦେଇ ସାରିଲା ପରେ ସେ ନା ମାନେ ଏବେ ଘରେ ନାହାନ୍ତି, ଯାଇଛନ୍ତି ମାନେ କାଲକାଟା ପଳେଇଛନ୍ତି, କିନ୍ତୁ ଓଷାରେ ନାହାନ୍ତି। ତ ଆମେ ଏବେ ମା ପୁଅ ଏକୁଟିଆ। ଆଉ ମାନେ ସେଦିନ ଅଳ୍ପ ଟିକେ କ୍ଲିପ୍ ନେଇଥିଲି ବାସ୍, ଶାଢ଼ୀ କିଣିଲା ବେଳେ ଜଲ୍ଦି କିଣା ହେଇଥିଲା, ତ ସେଥିପାଇଁ କ୍ଲିପ୍ ନେଇଯାଇଥିଲି। ତ ଆଜି ହେଉଛି ଓଷାର ପୂର୍ବ ଦିନ। ତ ମା ପୁଅ ଏଇନା ମାନେ ଭଲ ଲାଗୁନି, ସେ ପଳେଇବେ ବୋଲି ଜଲ୍ଦି ଜଲ୍ଦି ଶାଢ଼ୀ ମୋତେ କିଣି ଦେଇକିରି ଗଲେ। କିନ୍ତୁ ଏଇନା ଓଷା କଲାବେଳକୁ ମାନେ ବୋର୍ ଲାଗୁଛି ଏକା, ଆଉ ଗୋଟେ ଏତେ ମାନେ ଇଣ୍ଟରେଷ୍ଟ ହେଉନି ସବୁ କ'ଣ କରିବା। ଓଷା ତ ଯାହାହେଲେ ଓଷା ତ କରିବାକୁ ପଡ଼ିବ। ବାକି ଭିଡ଼ିଓ କରିବାକୁ ଏତେ ଆଉ ଇଚ୍ଛା ହେଉନି। ତଥାପି ଯେହେତୁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ତ ଓଷା ମାନେ ସାବିତ୍ରୀ ଓଷା ତ ଯାହାହେଲେ ସେୟାର କରିବାକୁ ପଡ଼ିବ, ସେଥିପାଇଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ମୋ ପୁଅ ବହୁତ ରୋଲ ଟିକେ କରୁଛି। ତ ଦେଖିଲେ ତ ଶାଢ଼ୀ କେମିତି କ'ଣ, ମାନେ ଶାଢ଼ୀ ଗୋଟେ ହାତ ମେହେନ୍ଦି ମୁଁ କରିଦେଇଥିଲି ଦିନବେଳା, ତ ପାଚି ଯାଇଛି, ଆଉ ରହିଲା ଏଇ ଗୋଟେ ହାତ। ଏ ହାତରେ କେମିତି କ'ଣ କରିବି? ତ ବାପା ଥିଲେ କହିଥାନ୍ତେ କରିଥାନ୍ତେ କ'ଣ, ମାନେ ଏ ହାତରେ ଆଉ ହେଇପାରୁନି, ବାଁ ହାତରେ କେମିତି କ'ଣ କରିବି?
ତ ଏଇନା ମୋ ହାତରେ ମୋ ପୁଅ ମେହେନ୍ଦି କରିଦବ ନା?
ଆଉ
ବସିଛି, କାଲି କହୁଥିଲା ମେହେନ୍ଦି କରିଦବ। ତ ଏଇନା ଯୋଉ ହାତ ମୋର ଏଇଟା ଖାଲି ଅଛି, ତ ଏଇନା ମୋ ପୁଅ ମୋ ହାତରେ ମେହେନ୍ଦି କରିବ। ଆଉ ଗୋଟେ ଜିନିଷ ସୁନାର ଦେଖ, ଦେଖେ।
ଦାନ୍ତ ବାହାର
ଦାନ୍ତ ପଡ଼ିବା ଷ୍ଟାର୍ଟ ହେଇଯାଇଛି। ତ ଦାନ୍ତ
ଏବେ ଆଉ ଗୋଟେ ଏଇଟା, ଏଇ ତଳ ଦାନ୍ତ ବାହାରିଗଲା। ଏବେ ଆଉ ଗୋଟେ ଏଇ ଦାନ୍ତ ଟିକେ ଟିକେ କରୁଛି, ଆଉ ପଡିନି ଏବେ। ଇଏ ତ ଏଇ ଦାନ୍ତ ତଳ ତବେ ମୁଁ
ତାପରେ ଏବେ ଦାନ୍ତ ପଡ଼ିବା ଆରମ୍ଭ ହେଇଗଲାଣି। ତ ଗୋଟେ ଦାନ୍ତ ପଡ଼ିଯାଇଛି ନା ନା?
ଦିଟା ଦାନ୍ତ ଧରି ମୋର।
ଗୋଟେ ଦାନ୍ତ ପଡ଼ିଯାଇଛି, ଆଉ ଗୋଟେ ଦାନ୍ତ ହଲୁଛି ସେ।
ନା, ଆଉ ଦିଟା, ଆଉ ଦିଟା ପଡିବ ବି।
ଦିଟା ହଲୁଛି।
ଆଉ ଦିଟା। ମୁଁ ଏମିତି ଏମିତି କାଟିଲେ।
ସେମିତି କହୁନା, ଧୀରେ ଧୀରେ ହେଲା, ଦିଟା ହଲିବ ନା?
ଦିଟା ହନି।
ଆଉ ଗୋଟେ କଥା, ସିଏ ନା ଟିକେ ବି ଡରୁନି ମୋ ଦାନ୍ତ। ମୁଁ ତାର ନା ସେଦିନ ହଲୁଥିଲା, ମୁଁ ତାକୁ ମୁଁ କହିଲି କାଳେ ବେହେଡ଼ା ଫେଡ଼ା ହବ କଣ ହବ, ମୁଁ ଡରିକି ତାକୁ ହଲେଇକିରି, ମତେ ଇଚ୍ଛା ମାନେ ଅବାଗିଆ ଲାଗୁଥିଲା।
ଦିଟା ଦିଟା କାଟୁଛି।
ହେଲେ ତଥାପି ମୁଁ କହିଲି ତା କାଳେ ବେହେଡ଼ା ଫେଡ଼ା ହବ କଣ କରିବ, ମୁଁ ତାକୁ ହଲେଇକି ଭାଙ୍ଗିଦେଲି। କିନ୍ତୁ ସିଏ ଟିକେ କାନ୍ଦିବାର ନାହିଁ ନା କିଛି ନାହିଁ, ମୁଁ ଚୁ କିଛି ନାହିଁ। ସେ ଦେଖଉଛି, କହୁଛି ହଉ ଭାଙ୍ଗେ। ଏତେ ଇଏ ପିଲା।
ସିଏ ବାହାରିଲା, ହସି ହସି କରିଲି।
ତ ତାର କିଛି ଟିକେ ପିଲା କାନ୍ଦିବେ, କାଟୁଛି କଣ କର, ତାର କିଛି ନାହିଁ। ସେ ଦେଖେଇଦେଲା ବଢିଆ କିରି ଦାନ୍ତ ତାର ମାନେ।
ପିଲା ତ ଡକ୍ଟର ପାଖକୁ ଯାଇକି ନା କାନ୍ଦୁଛନ୍ତି, ତାକୁ ତ କାଟୁଛି।
ତମ ପୁଅ ବହୁତ ସାହସୀ ନା?
ମୁଁ ତ ମତେ କିଛି ହୁଏନା। ଦାନ୍ତ କର ଭାତ ଟିକେ କରେ, ବେଶୀ ଛୋଡ଼ିଆ।
ହଉ।
ସିଏ ବାସ ପ୍ରୋଟେକ୍ଟ କରେ।
ହଁ।
ସେ ଇଲେକ୍ଟ୍ରିକ ନା ସେ।
ଠିକ ଅଛି, ତମେ ପଢ, ଏବେ ପଢ। ହଁ, ମୋ ପୁଅ ଟିକେ ବେଶୀ ଗପୁରା, ପାଠ ପଢ। ତ ଆପୁ ଏଇନା ପାଠ ପଢିବ। ତାପରେ ମୋ ହାତେ ପଢି ସାରିଲା ପରେ ମୋ ଏଇ ଯୋଉ ଫାଙ୍କା ଅଛି ହାତଟା, ତ ଆପୁ ମେହେନ୍ଦି ଲଗେଇଦବ। ତ ଏବେ ଦେଖିଲେ ଶାଢ଼ୀ, ତ ଆକୁ ଶାଢ଼ୀକି ରଖିବ। ତାପରେ ସବୁ ମାନେ ଫଳ ଫଳ କିଣା ହେଇକି ଆସି ରହିଛି। କାଲି ସକାଳେ ମୁଁ ଏକାଟିଆ ଏକାଟିଆ ଯାଇକି ମନ୍ଦିରରେ ପୂଜା କରିବି, ଭଲ ଲାଗୁନି, ତଥାପି ଯାଇକି ପୂଜା କରିବା। ଆଉ ଏବେ ଟିକେ ଚାଲ ଟିକେ ଟିକେ ରେଡି ହବା, ମାନେ ଟିକେ କ'ଣ କାଲି ସକାଳେ ତରବର ଟିକେ ଟାଇମ୍ ହବନି। ଏଇନା ଚୁଡ଼ି ଆଉ ଟିକେ ସୁନା, ସୁନା ତ ଅଲଗା ଦିନ ଲଗେଇ ପାରୁନା, ସେଥିପାଇଁ ଓଷାଟା ଅଛି ତ ଯେହେତୁ, ତ ସୁନା ଜିନିଷ କିଛି ବାହାର କରି ଲଗା ହବ। ଆଉ ଚୁଡ଼ି ଫୁଡ଼ି ଟିକେ ରାତିରେ ଲଗେଇଦେଲେ ସକାଳକୁ ଆଉ ଏତେଟା ଇଏ ନଥିବ, ମାନେ ସକାଳୁ ପୂଜା କରିବାକୁ ଗଲା ଡେରି ହେଇଯିବ। ସେଥିପାଇଁ ଏବେ ଚାଲ ଟିକେ ଅଳ୍ପ ବହୁତ ରେଡ଼ି ହେଇଯିବା, ଆଉ ତାପରେ ସକାଳ ଭିଡ଼ିଓ, ସକାଳୁ ଉଠିକି ଯିବା ମନ୍ଦିରକୁ ପୂଜା କରିବା। ଠିକ ଅଛି?
ହଁ, ପୂଜା କରିକିନା।
ମୁଁ ବାହାରିଲି, ମୁଁ କହିଲି ସକାଳେ ମୋର ଡେରି ହବ, ସେଇଥିପାଇଁ ରାତିରେ ଚୁଡ଼ି ହେଇକା ଲଗେଇଦେବି। ଇଏ ଗୋଟେ ପିଲା ସେଠି ପଢୁଥିଲା, ମୁଁ କହିଲି ପଢୁଥା, ମୁଁ ମାନେ ମୋର ଟିକେ କାମ ଅଛି, ମୁଁ ଆସୁଛି। ସେ ସେଇଠୁ ଡେଇଁକି ପଳେଇ ଆସିଲା। ମାନେ ଗୋଟେ ଝିଅ ପିଲା ହେଇଥିଲେ ସେ ଟିକେ ମାନେ ବେଶୀ ଖୁସି ହୁଅନ୍ତି ଏଇ ଯୋଉ ଚୁଡ଼ି ଫୁଡ଼ି ଦେଖିଲେ। ସିଏ କିନ୍ତୁ ଆସି ବସିଲା ହିଁ କହୁଛି, ମୁଁ ଦେଖିବି କ'ଣ ତୁ କରୁଛୁ କ'ଣ।
ଆରେ ତୋ ଚୁଡ଼ି ତୁ ଅମିର ହେଇଗଲୁ ଏତେ, ଇଏ ପୁରା ଡାଇମଣ୍ଡ ଭର୍ତ୍ତି।
ସେ ହଁ, ସେ ଓ ଭାଇ ଆକୁ କହୁଛି, ତୁ ତ ଅମୀର, ତୋ ପାଖରେ ଡାଇମଣ୍ଡ ଅଛି। ଏ ଡାଇମଣ୍ଡ
ଏବେ ଡାଇମଣ୍ଡ ପୁରା ଭର୍ତ୍ତି ଅଛି।
ଡାଇମଣ୍ଡ ପୁରା ଭର୍ତ୍ତି ହେଇଛି ନା? ହଁ ବା, ତୋ ବାବା ଦେଇଥିଲେ ବା ନା ତୁ ଦେଇଥିଲୁ?
ଏଇ ପଇସା ତୋର।
ପଇସା ରଖୁ ତାକୁ।
ତା ଭିତରେ ଥିଲା।
ତମେ ବିଶ୍ୱାସ କରିବେନି, ଏମିତି କୋଉ କାମ କରିବାକୁ ମୁଁ ଯିବି, ସେ ମତେ ହଇରାଣ ନ କରିବ ସେମିତି କିଛି କଥା ନଥିବ। ଯୋଉ କାମ କରିବ ସେ ଯିବ ତୋ ପଛେ ପଛେ ହଇରାଣ କରିବ। ତ ଚୁଡ଼ି ମୁଁ ଆସିଲେ ଟିକେ ଚୁଡ଼ି ହେରିକା ଲଗେଇବା ପାଇଁ।
ଚୁଡ଼ି ମତେ ଏତେ ଭଲ ଲାଗେ ଯେ ତାର ଡାଇମଣ୍ଡ
ତୁ ରେ ତୁ ପୁଅ ପିଲାଟା, ତୁ ପୁଅ ପିଲାଟା, ଚୁଡ଼ିରେ ତୋର କଣ କାମ?
ଦେଖେଇବ କେତେ।
ମୁଁ ବସିଲେ ଟିକେ ଚୁଡ଼ି ଲଗେଇବାକୁ, ସିଏ ବସିଲା ମୋ ସାଙ୍ଗରେ ଲଗେଇବ।
ଇଏ ବି ଡାଇମଣ୍ଡ।
ତ ଏଇଥିରେ ମୋର ମାନେ ପ୍ୟାକେଟରେ କାଲି ପାଇଁ ଯୋଉ ନୂଆ ଜିନିଷ ଦରକାର, ତ ସେଥିରେ
ହଁ, ମୁଁ ତ ଦେଖୁଛି, ମୁଁ ତ ଭଲ।
ନାଇଁ ଧନ।
ଇଏ ନୂଆ ଚୁଡ଼ି ଆଇଛି ଆମ ପାଇଁ।
କାଲି ପାଇଁ ଏଠି ନୂଆ ଚୁଡ଼ି ଆଉ ମାନେ ପ୍ୟାକେଟ ଭିତରେ ସବୁ ଅଛି ଆଉ ଅଳତା, ସିନ୍ଦୁର, ନେଲପଲିସ୍ ଯାହା ଅଛି ଏ ପ୍ୟାକେଟରେ ସବୁ କାଲି ମାନେ ପୂଜା ହେବ। ଆଉ ତାକୁ ଏଇନା ରଖିଦେବା, ଏଥିରେ ଆଉ ନାହିଁ, କାଲି ପୂଜା ହେଇସାରିଲା ପରେ ଲଗାହବ। ଆଉ ବାକି ଏଇ ଡବାରେ ମୋର ଅଛି ସବୁ ପୁରୁଣା ଚୁଡ଼ି ଆଉ ଏଠି ଆଉ ତାପରେ ମାନେ ସୁନା ଜିନିଷ ଦୁଇଟା ତିନିଟା ଖଣ୍ଡେ ବାହାର କରିଛି, ବେଶୀ ନୁହଁ।
ଆଉ ବାକି
ତ ଏବେ ଆକୁ ଟିକେ ଯାଉଛି ସେଟ୍ କରିକି ଚୁଡ଼ି ଏକା ଲଗେଇବି। ମୋ ପୁଅ ଆସିଯାଇଛି ମୋର କାମ ସବୁ କରିବାକୁ।
रुक जाओ साहब, अभी और निकालता देखो, ଆଉ ସେଠି ଏଇଟା ଥିଲା, କଣ ଗଲା?
ନାଇଁ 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 ବାବା।
ବାହାର କରିଦେବି।
ଆଉ କୋଉଠି କଣ ଅଛି ବାହାର କଲାଣି ଏ ବାବା।
ଆଉ ଚୁଡ଼ି ନାହିଁ ତ ଆମ ପାଖରେ ଏତେ ଚୁଡ଼ି ଅଛି, ପୁରା ଭର୍ତ୍ତି ଅଛି।
पूरा भर्ती है।
ହଁ, ତୁ ପଢ ଯା, ତୁ ପଢ ଯା। ସବୁବେଳେ ଏମିତି କରିବ, କୋଉ କାମ କରିଦେବନି।
ତୁ ଯୁଆଡ଼େ ଯିବୁ, माँ जिधर जाती है, बेटा भी उधर भाग आता है।
बेटा भी भाग आता है।
लेकिन माँ बेटे को छोड़ के चला गया तो बेटा क्या करेगा?
ଲଗେଇବା ଆଉ ରେଡ଼ି ହବା। ତାପରେ ଆଉ ଯୋଉ ହାତଟା ଫାଙ୍କା ଅଛି, ଯାଇକି ମେହେନ୍ଦି କରିବା। ମେହେନ୍ଦି କରିସାରିଲା ପରେ
ଇଏ କରିବନି, ଇଏ କରିନି ମୁଁ ତା
ରେଡ଼ି ହେଇଯିବ, ତାପରେ ଦେଖାହବ ସକାଳକୁ। ତ ଏବେ ଚାଲନ୍ତୁ, ସକାଳେ ଦେଖାହବ। ସକାଳେ ଫ୍ରେଶ୍ ହେଇସାରିଲା ପରେ ଶାଢ଼ୀ ପିନ୍ଧିକି ଶାଢ଼ୀ କେମିତି ଦେଖାହେଉଛି ଆଉ ପୂଜା କେମିତି କ'ଣ ହେଉଛି, ତ ଚାଲନ୍ତୁ ପୁରା ମାନେ ତ ଚାଲନ୍ତୁ ପୁଣି କଣ୍ଟିନ୍ୟୁ କରିବା ସକାଳୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ସବୁ ମାନେ ପୂଜା ଜିନିଷ ମୋର ରେଡ଼ି କରି ରଖିଦେଇଛି। ତ ଏବେ ରେଡ଼ି ହେଇକି ବାହାରିବା ମନ୍ଦିର ଆଉ। ତ ଗୁଡ୍ ମର୍ଣ୍ଣିଂ। ତ ଆଜି ସକାଳ ହେଇଯାଇଛି। ତ ଦେଖିପାରୁଥିବେ ସାଙ୍ଗମାନେ, ସକାଳୁ ମାନେ ମୁଁ ରେଡ଼ି ବି ହେଇସାରିଲାଣି। ନୂଆ ଶାଢ଼ୀ ଘରେ ପୂଜା କରିକି ନୂଆ ଶାଢ଼ୀ ପିନ୍ଧିଦେଲି। ମାନେ ମନ୍ଦିରକୁ ଯିବାର ଅଛି, ମନ୍ଦିରରେ ଯାଇକି ଆଉ ମାନେ ଶାଢ଼ୀ ଇଏ କରିହେବନି, ତ ସେଥିପାଇଁ ଘରେ ମାନେ ଶାଢ଼ୀ ପୂଜା କରି ପିନ୍ଧିଦେଇଛି। ତ ସାଙ୍ଗମାନେ ଦେଖୁଥିବେ ଶାଢ଼ୀ କେମିତି ଦେଖାହେଉଛି। ମୋ ପୁଅ କହୁଛି ବହୁତ ସୁନ୍ଦର। ତ ଶାଢ଼ୀ କେମିତି ଦେଖାହେଉଛି କମେଣ୍ଟ କରିବେ। ତ ଶାଢ଼ୀ ଏବେ ପିନ୍ଧା ସରିଛି, ମୁଁ ପୁରା ରେଡ଼ି। ମେହେନ୍ଦି କାଲି ରାତିରେ କରିଥିଲି ନା, ମୋ ପୁଅ ଏମିତି କରିଥିଲା। ତ ଦେଖିପାରୁଥିବେ, ମୋ ପୁଅ ବି କରିଥିଲା, ହାତରେ ଯେଉଁ ପାଚି ଯାଇଛି। ତ ଦେଖନ୍ତୁ ମେହେନ୍ଦି କେତେ ସୁନ୍ଦର ଭାବରେ ପାଚି ଯାଇଛି, ବହୁତ ବଢ଼ିଆ କି। ତ ମେହେନ୍ଦି ପାଚି ଯାଇଛି ଆଉ ବାକି ସବୁ ରେଡ଼ି ହେଇଯାଇଛି ମୋର, ମାନେ ଭୋଗ ବି ସବୁ ରେଡ଼ି ହେଇକି ରହିଛି। ତ ଏବେ ଯିବି ମନ୍ଦିରକୁ ପୂଜା କରିବା ପାଇଁ। ଆଜି ଏକୁଟିଆ, ଆଉ ଘରେ ସମସ୍ତେ ମିଶିକି ସବୁ ପୂଜା କରିଥିବେ, ହେଲେ ଆମେ ବାହାରେ ଯେହେତୁ ରହୁଛୁ, ଏକୁଟିଆ ସବୁ କରିବାକୁ ପଡ଼ିବ। ବେଶୀ ମାନେ ସେତେ ଗୋଟେ ହେଲେ କ'ଣ ହେଲା, ସ୍ୱାମୀ ପାଇଁ ପୂଜା କରିବା କଥା ଆଉ ଏକୁଟିଆ ଠିକ୍ ଅଛି, କିଛି ନାହିଁ। ତ ଏବେ ଭୋଗ ସବୁ ମୋର ରେଡ଼ି, ଆଉ ପୂଜା କରିକି ଆସିବା। ତାପରେ ଆସିସାରିଲା ପରେ ଆଉ କ'ଣ ଭିଡ଼ିଓ କରିବା ଆଉ ଦେଖିବା ଆଉ। ତ ଏବେ ପୂଜା ସାରିକି ଆସିଲି ମନ୍ଦିରରୁ। ପ୍ରସାଦ ଏଇନା ମାନେ ନନା ଚାହିଁ ଦେଇ ଦେଇଛନ୍ତି, ତାକୁ କାଟିକି ପୁଣି ପ୍ରସାଦ ପାଇବା। ପାଇସାରିଲା ପରେ ପାଣି ପିଇବା, ଟାଇମ୍ ଅଛି ବହୁତ। ତ ଏବେ ପୂଜା ସରିଗଲା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ତ ସମସ୍ତଙ୍କୁ ପୁଣି ଥରେ ମାନେ ଭିଡ଼ିଓ ପଛରେ ଯିବ, ତ ସେଥିପାଇଁ ପୁଣି ଥରେ ହାପି ସାବିତ୍ରୀ। ତ ଆଜି ପାଇଁ ରହୁଛୁ, ବାଏ, ନମସ୍କାର।